କପିଲ ଶର୍ମାଙ୍କ ଶୋରେ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା। ଗତକାଲି କପିଲ ଶର୍ମା ଶୋରେ ଅତିଥି ଭାବେ ଆସିଥିଲେ ଭାରତୀୟ ଟିମ୍ର ହକି ଷ୍ଟାର। ଉଭୟ ପୁରୁଷ ଓ ମହିଳା ଟିମ୍ ଏଥିରେ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମର ଶେଷରେ ଦେଖିବାକୁ ମିଳିଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶୁଭେଚ୍ଛା ବାର୍ତ୍ତା। ଦୁଇଟି ଟିମ୍ ଅଲିମ୍ପିକ୍ସରେ ଦମଦାର ପ୍ରଦର୍ଶନ କରିଛନ୍ତି। ଦମଦାର ପ୍ରଦର୍ଶନ ପାଇଁ ସେମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଆଶା କରୁଛି ଆପଣମାନଙ୍କ ଖେଳକୁ ଦେଖି ଅନ୍ୟ କ୍ରୀଡ଼ାବିତ୍ମାନେ ଆଗକୁ ବଢ଼ିବେ, ଆପଣଙ୍କ ସଫଳତାକୁ ଆଗକୁ ନେବେ ପରବର୍ତ୍ତୀ ଖେଳାଳି। ଇଏ ଆରମ୍ଭ, ଆଗକୁ ଆହୁରି ଉପରକୁ ଯିବାର ଅଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଆପଣମାନେ କପିଲ ଶର୍ମା ଶୋ ଯଦି ଗତକାଲି ଦେଖିଥିବେ, ନିହାତି ଭାବରେ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ବିଷୟରେ ଦେଖିଥିବେ। ଯେଉଁଭଳି ଭାବରେ ହକି ଷ୍ଟାରମାନଙ୍କୁ ମୁଖ୍ୟମନ୍ତ୍ରୀ ଉତ୍ସାହିତ କରିଥିଲେ, ସେଇ ବାର୍ତ୍ତା କପିଲ ଶର୍ମା ଶୋରେ ପ୍ଲେ କରାଯାଇଥିଲା। କପିଲ ଶର୍ମାଙ୍କ ଶୋରେ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ ପ୍ଲେ କରାଯାଇଥିଲା। ଗତକାଲି କପିଲ ଶର୍ମା ଶୋରେ ଅତିଥି ଭାବେ ଆସିଥିଲେ ଭାରତୀୟ ଟିମ୍ର ହକି ଷ୍ଟାର। ଏବଂ ହକି ଷ୍ଟାର କାହିଁକି, ସମଗ୍ର କ୍ରୀଡ଼ା ଜଗତକୁ ଆମେ ଯଦି କହିବା, ସବୁ କ୍ରୀଡ଼ାବିତମାନଙ୍କୁ ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ପ୍ରୋତ୍ସାହନ ଦେଇ ଆସିଛନ୍ତି ଆଜି ପର୍ଯ୍ୟନ୍ତ, ସେଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା କପିଲ ଶର୍ମା ଶୋରେ ଆପଣମାନେ ଗତକାଲି ଦେଖିଥିବେ, ଯଦି ଶୋଟି ଆପଣମାନେ ଦେଖିଥିବେ। ଏବଂ ଇଏ ଓଡ଼ିଶା ପାଇଁ ଗୋଟେ ଗର୍ବର ବିଷୟ ରହୁଛି, ୟା ସହିତ ସବୁ ଖେଳାଳିମାନଙ୍କ ପାଇଁ ବି ଗୋଟେ ଗର୍ବର ବିଷୟ ରହୁଛି। ଏବଂ ଭାରତୀୟ ହକି ଟିମ୍କୁ ଯେଭଳି ଭାବରେ ଅଲିମ୍ପିକ୍ସରେ ଓଡ଼ିଶା ସରକାର, ରାଜ୍ୟ ସରକାର ଆମର ସ୍ପନ୍ସରସିପ୍ ନେଇଥିଲେ, ପ୍ରାୟୋଜକ ଥିଲେ, ନିହାତି ଭାବରେ ଇଏ ଗୋଟିଏ ଗର୍ବ ଏବଂ ଗୌରବର ବିଷୟ ରହୁଛି। ପ୍ରାଉଡ ମୋମେଣ୍ଟ ଆମ ପାଇଁ ସମସ୍ତଙ୍କ ପାଇଁ ରହୁଛି। ଏବଂ ୟା ପରବର୍ତ୍ତୀ ସମୟରେ ଯେତେବେଳେ କପିଲ ଶର୍ମା ଶୋରେ ସମସ୍ତ ହକି ଖେଳାଳି ଉପସ୍ଥିତ ଥିଲେ, ହକି ଟିମ୍ର ଉଭୟ ମହିଳା ଏବଂ ପୁରୁଷ ଟିମ୍ର ହକି ଖେଳାଳି ଉପସ୍ଥିତ ଥିଲେ, ସେହି ସମୟରେ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ଇଏ ନିହାତି ଭାବରେ ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବର ବିଷୟ ରହୁଛି। ଓଡ଼ିଶାବାସୀ ହିସାବରେ ଗୌରବାନ୍ୱିତ କଲା ଭଳି ଖବର ରହୁଛି। ଏବଂ ଯେଉଁଭଳି ଭାବରେ ଉଭୟ ପୁରୁଷ ଏବଂ ମହିଳା ଟିମ୍ ଅଲିମ୍ପିକ୍ସରେ ଭଲ ପ୍ରଦର୍ଶନ କରିଥିଲେ, ସେହି ପ୍ରଦର୍ଶନ ପାଇଁ ମୁଖ୍ୟମନ୍ତ୍ରୀ ତାଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇ କହିଥିଲେ ଯେ ଆପଣ ହେଉଛନ୍ତି ଆଗାମୀ ଭବିଷ୍ୟତ ପାଇଁ ପ୍ରେରଣା। ଯେଉଁଭଳି ଭାବରେ ଆପଣ ଖେଳ ପ୍ରଦର୍ଶନ କରିଛନ୍ତି, ଆଗାମୀ ପିଢ଼ି ପାଇଁ ଇଏ ବଡ଼ ଉଦାହରଣ ସୃଷ୍ଟି ନିହାତି ଭାବରେ କରିଛି। ଏବଂ ଆଗାମୀ ଯେଉଁ ପିଢ଼ିର ଖେଳାଳି ଅଛନ୍ତି, ସେ ଅନେକ କିଛି ଏଥିରୁ ଶିକ୍ଷା ଲାଭ କରିବେ।